ଆଜିର ଗପର ନାଁ ହେଲା ଢୋଲ। ଥରେ ମେଳାକୁ ଢୋଲ, ନାଗରା, ବଇଁଶୀ ଓ ଗିନି ଆସିଲେ। ସେମାନେ ଖୁସିରେ ବାଜିବାକୁ ଲାଗିଲେ। ନାଗରା ବାଜିଲା ଢମ୍ ଢମ୍ ଢମ୍, ବଇଁଶୀ ବାଜିଲା ପିଁ ପିଁ ପିଁ, ଗିନି ବାଜିଲା ଛମକ ଛମ୍। ଏତିକି ବେଳେ ପିଲାଟିଏ ଢୋଲ ଉପରେ ପାଣି ଢାଳି ଦେଲା। ତା ସ୍ୱର ବଦଳିଗଲା। ଢୋଲ ବାଜିଲା ଧବ୍ ଧବ୍ ଧବ୍। ଏହା ଶୁଣି ସମସ୍ତେ ହସି ଉଠିଲେ। ଢୋଲ ମନ ଦୁଃଖରେ ସେଠାରୁ ପଳାଇଗଲା। ସେ ପାହାଡ଼ ଉପରକୁ ଚଢ଼ିଗଲା। ଢୋଲର ପାଦ ଖସି ସେ ତଳକୁ ଖସିବାକୁ ଲାଗିଲା। ହଠାତ୍ ସେ ଢୋଲିଆର ପାଦ ତଳେ ଅଟକିଗଲା। ଢୋଲଟିଏ ପାଇ ଢୋଲିଆ ଖୁସି ହେଲା। ସେ ତା ଉପରେ ନୂଆ ଚମଡ଼ା ଲଗାଇଦେଲା। ଢୋଲକୁ ନ ପାଇ ତା ସାଥୀମାନେ ଦୁଃଖରେ ଥିଲେ। ଢୋଲ ନୂଆ ବେଶରେ ନାଗରା, ବଇଁଶୀ ଓ ଗିନି ପାଖକୁ ଆସିଲା। ସମସ୍ତେ ବହୁତ ଖୁସି ହେଲେ। ସେମାନେ ପଚାରିଲେ, ଢୋଲ ଭାଇ, ତୁମେ କୁଆଡ଼େ ଯାଇଥିଲ? ତୁମ ବିନା ଭଲ ଲାଗୁନଥିଲା। ସମସ୍ତେ ଏକାବେଳକେ କହି ଉଠିଲେ, ଆଜିଠୁ ଆମେ ସାଥୀ ହୋଇ ରହିବା। ଏଥର ସବୁ ବାଜାତକ ଏକ ସାଥିରେ ବାଜି ଉଠିଲେ। ଏହା ଦେଖି ମେଳାରେ ଥିବା ଲୋକମାନେ ଗୀତ ଗାଇଲେ, ଖୁସିରେ ନାଚିବାକୁ ଲାଗିଲେ।